ସୁସ୍ୱାଗତମ ପିଲାମାନେ। ଆମର ଯେଉଁ ସୋସିଆଲ ସାଇନ୍ସର ପରୀକ୍ଷା SA 2 ରହିଅଛି, ସେଇ ସୋସିଆଲ ସାଇନ୍ସରେ ଯେଉଁ ଇତିହାସ ବିଭାଗ ରହିଛି, ଇତିହାସ ବିଭାଗରେ ଏକ ବିଷୟ ରହିଛି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି। ତ ସେଇ ବିଷୟରୁ କ'ଣ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ଆସନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଦେଶର ପ୍ରଗତି ପାଇଁ ସ୍ୱାଧୀନତା ପରେ କେଉଁ ସବୁ ପଦକ୍ଷେପ ନିଆଗଲା? ଦ୍ୱିତୀୟ ପ୍ରଶ୍ନ ହେଉଛି, ନବମ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ତୃତୀୟ ପ୍ରଶ୍ନ ହେଉଛି, ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା? ଚତୁର୍ଥ ପ୍ରଶ୍ନ ହେଉଛି, ସ୍ୱାଧୀନତା ବେଳକୁ ଅର୍ଥନୀତିକ ସମସ୍ୟା ଗୁଡ଼ିକ କ'ଣ ଥିଲା ଓ ଭାରତୀୟ ଅର୍ଥନୀତିରେ ସୁଧାର ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା? ଇଏ ଥିଲା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିର ସିଲେକ୍ଟେଡ଼ କ୍ୱେଶ୍ଚିନ୍। ବର୍ତ୍ତମାନ ଆସନ୍ତୁ ଦେଖିବା, ତା ପରବର୍ତ୍ତୀ ବିଷୟ ହେଉଛି ଭାରତରେ ବିଜ୍ଞାନ ଓ ବୈଷୟିକ ଶିକ୍ଷା, ବୈଷୟିକ ଜ୍ଞାନର ବିକାଶ। ସେ ବିଷୟରେ କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି। ପ୍ରଥମ ପ୍ରଶ୍ନ ଅଛି, ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ପ୍ରତିରକ୍ଷା କ୍ଷେତ୍ର ଭାରତର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅ। ତୃତୀୟ ପ୍ରଶ୍ନ ହେଉଛି, ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଅଗ୍ରଗତି ସମ୍ପର୍କରେ ଲେଖ। ଏବଂ ଚତୁର୍ଥ ପ୍ରଶ୍ନ ହେଉଛି, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତ କିପରି ଲାଭବାନ ହୋଇଛି? ଏହିପରି ଭାବରେ ଦୁଇଟି ବିଷୟରୁ ଆମେ ଅନେକ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ପାଇସାରିଛନ୍ତି। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ୟାକୁ ପଢ଼ି ସେମାନଙ୍କର ପରବର୍ତ୍ତୀ ସ୍କୋରରେ ସଫଳତା ଆଣିପାରିବେ ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ ପିଲାମାନେ।